ସାରା ବିଶ୍ୱକୁ ଗ୍ରାସ କରିଥିଲା କରୋନା। ମାସ୍କ ପିନ୍ଧିବା କୁହନ୍ତୁ କି ସାମାଜିକ ଦୂରତା କୁହନ୍ତୁ, ଏସବୁ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟରେ ସାମିଲ ହୋଇସାରିଥିଲା। ଏବେ ପୁଣି କରୋନା ଫେରିଛି। ସବୁଠି ପୁଣି ଥରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ କୋଭିଡ୍ ମାର୍ଗଦର୍ଶିକା ଜାରି କରାଯାଇଛି। ହେଲେ କେବେଠୁ, ଆସନ୍ତୁ ଜାଣିବା। ମାର୍ଗଦର୍ଶିକା ଅନୁଯାୟୀ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ପ୍ରଥମେ ଥର୍ମାଲ ସ୍କାନିଂ ଏବଂ ରାଣ୍ଡମ୍ ଟେଷ୍ଟିଂ କରିବାକୁ ପଡ଼ିବ। ଏହାପରେ ଯଦି କରୋନାର ଲକ୍ଷଣ ଦେଖାଯାଏ, ତେବେ ଆଇସୋଲେଟ୍ ହେବାକୁ ପଡ଼ିବ। ଯେହେତୁ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଭାରତ ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି। ବିମାନ ବନ୍ଦରରେ ସେହି ସନ୍ଦିଗ୍ଧ ଯାତ୍ରୀଙ୍କର କରୋନା ପରୀକ୍ଷା କରାଯିବ। ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ପରିଲକ୍ଷିତ ହେବ, ପ୍ରାୟ 2% ଯାତ୍ରୀଙ୍କର ରାଣ୍ଡମ୍ ଟେଷ୍ଟ କରାଯିବ। ଉଡ଼ାଣରେ ମୋଟ ଯାତ୍ରୀଙ୍କର 2% ପର୍ଯ୍ୟନ୍ତ ଯାତ୍ରୀଙ୍କୁ ବିମାନ ବନ୍ଦରରେ ରାଣ୍ଡମ୍ ପରୀକ୍ଷଣ ଦେଇ ଯିବାକୁ ପଡ଼ିବ। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ସାମାଜିକ ଦୂରତା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେତେବେଳେ ସେମାନେ ବିମାନ ବନ୍ଦରରେ ଭିତରକୁ ପ୍ରବେଶ କରିବେ, ତେବେ ତାଙ୍କର ହେଲ୍ଥ ଅଫିସର ସ୍କ୍ରିନିଂ କରିବେ। ଯଦି ଏହି ଅବସରରେ ଲକ୍ଷଣ ମିଳେ, ତେବେ ଯାତ୍ରୀଙ୍କୁ ସଙ୍ଗରୋଧ ମଧ୍ୟ କରାଯିବ। ତେବେ ଏହି ନୂଆ ମାର୍ଗଦର୍ଶିକା ଆସନ୍ତା 24 ତାରିଖରୁ ଲାଗୁ କରାଯିବ। Bureau report, Odisha Bhaskar.